ଆୟୁଷ୍ମାନ ଭବ।
ज्यादा କଥା ନାଇଁ ବୋଲছিস। ଏ କଣ କରୁଛ?
Hello friends, welcome back to our channel. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ପ୍ରଥମ ରଜ, ପହିଲି ରଜ। ତ ଆଜି ମର୍ଣ୍ଣିଂରୁ ସବୁ ପିଠାପଣା ଅଲରେଡ଼ି ହେଇସାରିଲାଣି, ଏବେ ବି ହେଇଯାଇଛି। ତ କ'ଣ କ'ଣ ହେଇଛି କ'ଣ ନାହିଁ, ତ ଆପଣମାନେ ଆଗ ଭିଡ଼ିଓଟି ଦେଖିଦିଅନ୍ତୁ। ତ ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି ଆଉ ଦିନ ଯାକ କ'ଣ କ'ଣ ହେଉଛି ଆଉ କେମିତି କ'ଣ ସେଲିବ୍ରେଟ୍ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଟିକେ ଖରାପ।
ତ ଏବେ ସେଇ ମାନେ ଘର ଲୁଗା ପିନ୍ଧି ଦେଇଛି, ନୂଆ ଶାଢ଼ୀ ପିନ୍ଧିନି, ମାନେ କେହି ବି ପିନ୍ଧିନୁ, ମାମା ନୁହଁ କି ମୁଁ ନୁହଁ, କିନ୍ତୁ ଆମ ସାଇ ପିନ୍ଧିକି ପଳେଇ ଆସିଛି। ରଜ, ହଁ, ଝିଅଟା ହେଲାନି। ମାନେ ରଜରେ କେତେ ହଳ ଡ୍ରେସ୍ ହେଇଥାନ୍ତା? ଚାରିଟା ଡ୍ରେସ୍ ହେଇଥାନ୍ତା।
ଚାରିଟା ନଦୀ ହଳ ସେଇଟା।
ଆଜ୍ଞା, ହଁ, ପିନ୍ଧିବା ତ। ଚାରିଟା ଡ୍ରେସ୍ ହେଇଥାନ୍ତା ଯଦି ରଜ ତାହେଲେ ସାଇଙ୍କର ତ କିନ୍ତୁ ନାହିଁ। ତ କ'ଣ କ'ଣ ପିଠା ସବୁ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା ସବୁ ପିଠା ପୁରା ସଜେଇକି ଥୁଆ ହେଇଛି।
ଇଟିଲି ପିଠା, ପକୋଡ଼ି, ବରା, ଘୁଗୁନି।
ଖାଇବ?
ଚକୁଳି ଖାଇବି।
ଚକୁଳି?
ମୁଁ ଖାଇଦିଅ।
ଖାଇବନି? ନ ଖାଅ।
ନା।
ନ ଖାଅ। ମେହେନ୍ଦି ଲାଗିଗଲା, ଲାଗିଗଲା।
ଶୁଖି ଯାଇଛି।
ବାବା ଭାବରେ ସଜା ହେଇକି ଥୁଆ ହେଇଯାଇଛି। ତ ଏବେ ଏଠି ବାରିପଟେ ହେଉଛି ଚକୁଳି, ଆଉ ସବୁ ଆଜି ଚୁଲିରେ ହିଁ ହେଇଯାଇଛି, କିନ୍ତୁ ଚକୁଳିଟା ଏବେ ହେଉଛି। ଆଉ ତ ଏବେ ଚକୁଳିଟା ହେଉଛି, ଆଉ ସବୁ ଚୁଲିରେ ହେଇଯାଇଛି। 6ଟାରୁ ଆମେ ଆରମ୍ଭ କରିଦେଇଥିଲୁ ସବୁ ପିଠାପଣା ହେରିକା ଷ୍ଟାର୍ଟ କରି। ଏବେ ତ 8:30, 9ଟା ପାଖାପାଖି ହେଲାଣି। ତ ଏବେ ହେଇ ଆସିଲାଣି ସବୁ ଜିନିଷ, ଆଉ କିଛି ନାହିଁ, ବାସ୍ ଏତିକି ହେବାର ଅଛି। ତ ତାପରେ ଯାଇକି ନୂଆ ଶାଢ଼ୀ ମୁଁ ପିନ୍ଧିବି। ସେ।
ଖାଲି ଜଗନ୍ନାଥ ହୁଅନ୍ତି।
ज्यादा କଥା ନାଇଁ ବୋଲছিস।
ଜଗନ୍ନାଥ ହୁଅନ୍ତି, ଭଗବତ ହୁଅନ୍ତି, ଆଉ
ଫୁଲ ପକେଇ ପକେଇ ତ କୋଚରା କରିସାରିଲେଣି ପାଣିଟାକୁ।
କଣ କରୁଛ?
No, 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 no.
ପାଣି ଛିଞ୍ଚ, ଫୋପାଡ଼ନି।
ହଁ, କହିବ ନା ଏ କଣରେ ଯୋଉ ସାଇବାବା ଜଗନ୍ନାଥ ଲାଗି ଲାଗି ଦିଟା ସେତିକି ଫୋପାଡ଼େ ପକା। ଏ ସବୁଆଡ଼େ ଫୋପାଡ଼ି ସେ ପୁଣି ଆରେ କଣରେ ଯୋଉ ଦିଟା ରହୁଛି।
ଏଇ ଯୋଉ ସାଇବାବା ଉପରେ ବଇଛନ୍ତି।
ହଁ, ଏଇ ସାଇବାବାଙ୍କୁ ଜଗନ୍ନାଥ ତା ପାଖରେ।
ସେତିକି, ସେତିକି, ସେତିକି।
ଯାରେ ଧୂପ ପକେଇଦବ, ହେଇଯିବ।
ଝୁଣା ପକେଇଦିଅ।
ହେଇଯିବ, ଯା ସେଇଠି ନେଇଯା, ନେଇଯା। ଏଇଠି ନେଳି ଡବାରେ ଭିତରେ ଅଛି, ନେଇଯାଉନୁ। ଏଇଠି ପକେଇକି ଖାଲି ବୁଲେଇବା, କିଛି ନାହିଁ, ଘଣ୍ଟି ଦେଇକି ସରିଲା। ନେଳି ଡବାରେ ପରା ଯା।
ଫାଇନାଲି ବାବୁଙ୍କର ଠାକୁର ପୂଜା ପ୍ରଥମ ଥର। ଗୋଟେ ସିଧା ହବ।
ଆୟୁଷ୍ମାନ ଭବ।
ସାବିତ୍ରୀର ବାକି ଥିଲା।
କଣ କହିଲୁ?
ଯୁଆଡ଼େ ବି ଯାଉଛୁ ଜଲ୍ଦି ଆସିବେ, ରୋଷେଇ କରିବ। ଆଜି ରଜ, ଆମେ କିଛି କରିବୁନି। ଲାଇଟ୍ ଆସୁନି ଏପଟକୁ।
ଖାଇବିନି କିଛି।
ଶାଢ଼ୀ ପିନ୍ଧିକି ପୁରା ରେଡ଼ି। ଆଉ ତ ଖିଆ ପିଆ ତ ସକାଳେ ହେଇଯାଇଥିଲା, ମାନେ ଯେତିକି ଟିକେ ଦେଖିଥିଲେ ପିଠାପଣା ହେରିକା ସବୁ ହେଇଥିଲା, ଖାଇ ଦେଇଥିଲୁ। ଖାଇସାରିଲା ପରେ ଯାଇକି ଶାଢ଼ୀ ପିନ୍ଧିଲୁ। ମାନେ ଶାଢ଼ୀ ପିନ୍ଧିଲା ଭିତରେ ହିଁ କେତେ ଝାଳ ବାହାରି।
No, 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 no.
ଖରା ହଉଛି। ମୁଁ ମେହେନ୍ଦି ଦେଖିନଥିଲି, ବଟ୍ ମେହେନ୍ଦି ମୁଁ ଶୋଇଲା ପରେ 3ଟା ରାତିରେ ମୁଁ କରିଥିଲି ମେହେନ୍ଦି, ମାନେ 2:30 ରାତିରେ। ଫ୍ରଣ୍ଟ ଭଲ ଅଛି ନା ବ୍ୟାକ୍?
ସବୁ ଭଲ।
ଦେହ ଭଲ ନାହିଁ? ଯେତେବେଳେ ଆସିଲା ସେତେବେଳେ ଜ୍ୱର ହେଲା। ଓଡ଼ିଶା ପାଣି ସୁଟ୍ କରୁନି ନା? ଭଲ ଲାଗିବ, ଭଲ ଲାଗିବ।
ଆଜି କଣ ଗୋଟେ ପହିଲି ରଜ ପରା। ହାପି ରଜ ସମସ୍ତଙ୍କୁ, ମୋର ଭାଇ ଓ ଭଉଣୀ। ଦେହ ଭଲ ନାହିଁ, ମୁଁ ରଖୁଛି।
ତ ଦେହ ଜମା ବି ଭଲ ନାହିଁ କାଲିଠୁ, ଆଉ କାଲି ରାତିରୁ ହିଁ ପୁରା ଜ୍ୱର ପଳେଇ ଆସିଛି। ସେ ପୁରା ସକାଳୁ ବେଡ଼ସିଟ୍ ଫେଡ଼ସିଟ୍ ଘୋଡ଼ି ହେଇକି ଶୋଇଛନ୍ତି, ଦେଖିଲା ବେଳକୁ ବେଡ଼ସିଟ୍ କ'ଣ ଘୋଡ଼ି ହେଇଛନ୍ତି, ପୁରା ୱିକ୍ ହେଇଯାଇଛନ୍ତି। ତମେ ରେଷ୍ଟ ନିଅ, ଟେକ୍ ରେଷ୍ଟ। ଆଉ Good night.
Good night.
ଦେହ ଭଲ ନାହିଁ। ଏବେ ତ ଆଣିକି ଦେଇ ଦେଇଥିଲେ ଚିଙ୍ଗୁଡ଼ି, ତ ଚିଙ୍ଗୁଡ଼ି ଏବେ ଘାଣ୍ଟ ହେବ ପ୍ଲସ୍ ତରକାରୀ ହେବ, ଦୁଇଟାକ ହେବ। ତ ଦେଖନ୍ତୁ। ବୋલો ଘଷା ହେଉଛି, ଜ୍ୱର ହେଇଛି ବୋଲି କେତେ କ'ଣ ନା ନିଅ।
Thank you.
ଦେହ ଖରାପ ହେଇକି ବି। ଜ୍ୱର ହେଲେ କେତେ ସେବା ମିଳୁଛି ନା? ମନେ ମନେ ଭାବୁଥିବ ସବୁଦିନ ଏମିତି ଜ୍ୱର ହୁଅନ୍ତା କି। କାଇଁ ଫାଇନାଲି ଏବେ ଇଭିନିଂ ଟାଇମ୍ ହେଇଗଲାଣି, ଆଉ ସାର୍ଙ୍କର ଦେହ ଭଲ ନାହିଁ, ଆଉ ସେଥିଯୋଗୁଁ ଦ୍ୱିପହରେ କିଛି ଭିଡ଼ିଓ ମାନେ ରୋଷେଇବାସ କରିକି ତ ଖାଇ ଦେଇଥିଲୁ। ଖାଇକି ତାପରେ ସେ ଟିକେ ରେଷ୍ଟ ନେଇଯାଇଥିଲେ, କାରଣ ତାଙ୍କର ଏଠି ଆସିଲା ପରେ ଟିକେ ମାନେ ଖରା ଦିନକୁ ବେଶୀ ଟିକେ ଗାଧା ଗାଧି କରିଦେଉଛନ୍ତି, ସେଥି ଯୋଗୁଁ ନା କ'ଣ ପୁରା ଥଣ୍ଡା ଜ୍ୱର ହେଇଯାଇଛି। ମାନେ ଥଣ୍ଡା ହେଇନି, ଖାଲି ଜ୍ୱର ହେଇଯାଇଛି। ଆଉ ତ ଏବେ ତ ଇଭିନିଂ ଟାଇମ୍ ହେଇଗଲାଣି। ଏବେ ହେବ ଆମ ଘରେ ରୋଲ୍। ମାନେ ସକାଳେ ପିଠା ହେଇଥିଲା ଆଉ ରୋଲ୍ କେତେ ଦିନ ହେଲାଣି ହବ ହବ ବୋଲି ହେଇଥିଲା, କିନ୍ତୁ ବଟ୍ ଆଜି ଭାବିଛି କରିବି ବୋଲି। ତ ଦେଖାଯାଉ କ'ଣ ହେଉଛି। ଆଉ ବ୍ଲଗ୍ସ ଆପଣ ଦେଖନ୍ତୁ ଆଜି କେମିତି ହେଉଛି ରୋଲ୍। ଆଉ ବହୁତ ଜୋରେ ଗରମ ହେଲା, ମାନେ ମୁଁ ଶାଢ଼ୀଟା ଆପଣଙ୍କୁ ଠିକ୍ରେ ବି ଦେଖେଇ ପାରିନି। ବହୁତ ଅଳ୍ପ ସମୟ ପିନ୍ଧିଥିଲି, ମାନେ ରୋଷେଇ କଲି ସେତିକି ସମୟରେ ଆଉ ପୁରା ମାନେ ଝାଳରେ ପୁରା ଗାଧେଇ ପଡ଼ିଥିଲି ରୋଷେଇ ଟାଇମ୍ରେ। ତ ତାପରେ ଆଉ ପୁରା କାଢ଼ି ଦେଇଥିଲି। ର ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ଆଉ ହୁଏତ ମୁଁ ପରେ କେତେବେଳେ ଦେଖେଇଦେବି, ବଟ୍ ଫଟୋ ମୁଁ ଅପଲୋଡ଼ କରିଦେବି ଆଉ ଆପଣମାନେ ଯେମିତି ଦେଖିପାରିବେ। କିନ୍ତୁ ମୁଁ ଶାଢ଼ୀର ଲୁକ୍ ଦେଖେଇ ପାରିଲିନି, ମାନେ ମୁଁ ପିନ୍ଧିଥିଲି ତ ବହୁତ ଜୋରେ ଗରମ ହେଉଥିଲା, ମାନେ ଜମା ବି ରହିହେଲାନି। ତ ଖରାକୁ ହେଥିଯୋଗୁଁ ଆଉ ମୁଁ ବହୁତ ଜଲ୍ଦି ଶାଢ଼ୀ ଚେଞ୍ଜ କରିଦେଇଥିଲି। ଆଉ ହୁଏତ କୁଆଡ଼େ ବାହାରକୁ ଯାଇଥାନ୍ତୁ, କିନ୍ତୁ ତାଙ୍କର ଦେହ ଭଲ ନାହିଁ ଆଉ ସେ ଉଠିକି ଯିବା କଣ୍ଡିସନରେ ନାହାନ୍ତି। ସେଥି ଯୋଗୁଁ ଆମେ ଏବେ ବାହାରକୁ ଯାଇନୁ। ବଟ୍ ଦେହ ଭଲ ଲାଗିଲେ ଆଉ ହୁଏତ ଆଉ ବି ଅଛି 3 ଦିନ, ତ ଦେଖାଯାଉ ଯିବୁ କି କ'ଣ ହେଉଛି କ'ଣ ନାହିଁ। ଆଉ ଆପଣ ଏମିତି ବ୍ଲଗ୍ସ କଣ୍ଟିନ୍ୟୁ କରନ୍ତୁ। ଆଉ thank you so much ଏତେ ସାରା ଏବେ ଭଲ ପାଇବା ମିଳୁଥିବାରୁ। ଆଉ ଏତିକି ଭଲ ପାଇବା ମିଳୁଛି, କିନ୍ତୁ ଆମକୁ ବହୁତ ଖୁସି ଲାଗୁଛି। କରୁଛି ଆଗକୁ ବି ଯେଉଁ ଯେଉଁ ଭିଡ଼ିଓ ଆସିବ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରିବେ। ଆଉ ଆପଣ ସମସ୍ତଙ୍କର ଆଶୀର୍ବାଦ ଆମମାନଙ୍କୁ ଦେବେ। Thank you. ଆଜି ସ୍ଲୋ ସ୍ଲୋ ପବନ ହେଉଛି, ମାନେ ଜଷ୍ଟ ଟିକେ ଟିକେ ପବନ ହେଉଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ରଜ ପାଗ ଲେଖା ହେଇଛି ପୁରା, ଦିନ ଯାକ ହେଇଥିଲା ପୁରା ରଜ ପାଗ ଲେଖା, ମାନେ ରଜକୁ ପୁରା ଏନ୍ଜୟ ବି ଆଜି କରିଛୁ। ବଟ୍ କାଲି ସାର୍ଙ୍କର ଦେହ ଭଲ ନଥିଲା ବୋଲି ଆମ ସମସ୍ତଙ୍କର ମନ ଟିକେ ଖରାପ ହେଇଯାଇଥିଲା। ଆଉ ଏବେ ବି ଟିକେ ଦେହ ଭଲ ନାହିଁ, ଆଉ ଜ୍ୱର ମେଡ଼ିସିନ ଅଲରେଡ଼ି ଖାଇ ଦେଇଛନ୍ତି। ତ ଦେଖାଯାଉ, କାଲି ମର୍ଣ୍ଣିଂ ବେଳକୁ ଭଲ ହେଇଯାଇଥିବ ଆଶା କରୁଛୁ ଆମେ। ଆଉ ଦେଖନ୍ତୁ ଆମର ରୋଲ୍ ହେଉଛି। ମସଲା ଆଉ ବେଲା ହେଉଛି ସବୁ, ସେପଟେ ରୁଟି ଆଉ ରୋଲ୍ ପାଇଁ।
ତାରି ବସାରେ ସବୁ କରିଥିଲି। ଝାଳ ବୋହୁଛି ନା।
ସବୁ ଆଇଛି ନାଇଁ?
ହବନି ଏଥିରେ।
ହଁ, ସେ
ଆଉ ଗୋଟେ କୋଉଥିରେ ଗୋଟେ ଥୁଅନ୍ତେ। ଏଇଠି ହେଇଗଲା ରେ ପୁଅ। ଏଇଟା ଉଠୁନ, ଏଇଟାକୁ। ଏ ପକାନା, ପକାନା, ଯା ଯା।
ଚାଲା ନେଇ ଆୟ।
ନେଇକି ଆସୁଛି। ଆଉ ଗୋଟେ ଥୋଇବି।
ନାଇଁ।
କେତେ ଯେତିକି କରିବା ସେତିକି ମାଜିବାକୁ ପଡ଼ିବ।
ଯା, ଗୋଟେ ଗୋଟେ ପକେଇକି କରୁଛୁ କି?
ଗୋଟେ ଗୋଟେ ପକେଇଲେ, ଛୋଟ ଅଳ୍ପ ଅଧା ପକେଇଲେ ବାଜି ଆସିବ।
ଅଧା ନୁହଁ, ଭାବିଲି ଦି ଦିଟା।
କମରେ ନାହାନ୍ତି। ଦି ଦିଟା ହେଲେ ସମସ୍ତେ ପାଇବେ।
ସହଜ ତ 10ଟା।
ଦିଟା ହେଲେ ପୁରା ବଡ଼ ହେଇଯିବ, ଦିଟା ପକେଇଲେ।
ତାୱାଟାରେ ହଉନି।
ବସିଯାଉଛି। ବଡ଼।
ତାକୁ ଏମିତି ବାଡ଼ା ବାଡ଼ା, ଏ ରହ ରହ ରହ। କଣ ଜାଣିଛୁ ଯେ କି କଥା, ତା ବାଡ଼େଇ ଦବୁ ଯଦି ସେ ରେଡ଼ି ହେଇଯିବ।
ଏ ନିଅ, ତମର ନିଅ। ପ୍ଲେଟଟା ଗଲା, ଖାଇ ନେଇକି ପଳେଇଲା ବୋଧେ। ହଁ ପରା। ଆଉ ଗୋଟେ ଇଏରେ ଦିଅ।
ଓଲଟା ଓଲଟା ଓଲଟା।
ନାଇଁ, ଉଠେଇଲେ ତା ଦେହରେ ଲାଖେ କିନ୍ତୁ ଆଖି ଯଦି ଉଠେଇଦେବି ତାକୁ।
ଏଇଟା ଗୋଟେ ପ୍ଲେଟଟା ଆଣିଲ।
ଆସୁନି, ଗୁରେଇ ଆସୁନି।
ଗୁଡ଼େ ସେଇଟା ବଡ଼ ପେପର ସେଟା।
ଛିଣ୍ଡେଇ ଦଉଛି ତ।
ଏମିତି ପୁରା ବି ହବନି। ଆଉ ଦୋକାନ ଯୋଉ ଆଣୁଛ, ସେ କଣ ଛିଡ଼ା ଦଉନି? ମୁଁ ସାଇଜି ସବୁ ଦଉଛି।
2ଟା ଅଣ୍ଡା ପକଉଛୁ ବୋଲି ଜଣା ପଡୁନି, ଏଠି ଆମେ ଗୋଟେ ପକଉଛୁ ତ।
ଖାଇସାରିଲେଣି, ମାର ଖାଇବା।
ଦୂର ଆଡ଼ୁ।
ନାଇଁ, ସେ ଖାଇନି।
ନେ।
ଆଗକୁ ଖାଉଛୁ। Yummy yummy.
Tasty tasty.
କାଲି ବାହାରିଲାଣି, କାଲି ବାହାରିଲାଣି।
କାଲି ତାହେଲେ ଦୋକାନ ଖୋଲିବା, ମୁଁ କରିକି ଦେବି, ତମେ ବିକ୍ରି କରିବ।
ଆରେ ସିଆଣା।
ଅଣ୍ଡା ପକେଇଛ ପଚାରୁଛନ୍ତି, ଅଣ୍ଡା ପକେଇଛ।
କାଲି ସଂକ୍ରାନ୍ତି ହେଲା, ଘର ଦ୍ୱାର କରେ ନା।
କେମିତି, ଭଲ ହେଇଛି? ଆଉ ଦୋକାନରୁ କିଣିବନି?
ଗରମ ଗରମ ଏଇଠି ଆସିକି।